କିଛି ନାଁ ମୁଁ କହିବି, ସେଇ ନାଁ ଉପରେ ଆପଣ ଆପଣଙ୍କର ଟିପ୍ପଣୀ ଦେବେ ମ୍ୟାଡ଼ାମ। ପ୍ରଥମ ନାଁ ହେଉଛି ପିଙ୍କି ପ୍ରଧାନ।
ବହୁତ ଭଲ ଅଭିନେତ୍ରୀ ହିସାବରେ, ସିନିୟର ହିସାବରେ ରେସପେକ୍ଟ କରି ଆସିଛି ଫାଷ୍ଟରୁ, ଇଣ୍ଡଷ୍ଟ୍ରି ଥିଲାବେଳୁ। ଏବେ ଜଣେ ରାଜନେତ୍ରୀ ମୋ ଦଳର।
ଓକେ, ରାନୀ ପଣ୍ଡା।
ପର୍ସନାଲି ବାଇ ହୃଦୟରୁ ବହୁତ ଭଲ ମଣିଷ ସେ।
ଆଇଟମ୍ ସଙ୍ଗ ଯଦି କୁହାଯିବ, ଆପଣଙ୍କୁ କୁହାଯିବ ଯେ ଆପଣ କୋରିଓଗ୍ରାଫ କରନ୍ତୁ, କାରଣ ଆପଣ କୋରିଓଗ୍ରାଫି କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଆପଣଙ୍କୁ ଜଣେ ହିନ୍ଦୀ କଳାକାରକୁ ଆଣିବା ପାଇଁ କୁହାଯିବ, ଆପଣ ରାଖୀ ସାୱନ୍ତକୁ ଆଣିବେ ନା ସନି ଲିଓନିକୁ ଆଣିବେ?
ସନି ଲିଓନିକୁ ଆଣିବି, ମୋତେ ଭଲ ଲାଗନ୍ତି ସେ।
ଓକେ, ସନି ଲିଓନି ଆପଣଙ୍କୁ ଭଲ ଲାଗନ୍ତି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆକ୍ଟିଂ ପାଇଁ ଦି ଜଣଙ୍କୁ ଚୁଜ୍ କରିବା ପାଇଁ ଚାହିଁବେ, ଆପଣ ଲିପିଙ୍କୁ ନେବେ ନା ନେନା ଦାସକୁ ନେବେ?
ଲିପି ଜଣେ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କୁ ଚୁଜ୍ କରିବି।
ଆପଣଙ୍କୁ ଯଦି ଅପସନ୍ ଦିଆହବ ଯେ ଗୋଟେ ଫିଲ୍ମରେ ହିରୋ ନିଆଯାଉ ଆଉ ସେ ଫିଲ୍ମକୁ କମର୍ସିଆଲି ହିଟ୍ କରିବାର ଅଛି, ଗୋଟେ ପଟେ ବୁଦ୍ଧାଦିତ୍ୟ ଥିବେ, ଗୋଟେ ପଟେ ଅନୁଭବ ଥିବେ, ଆପଣ କାହାକୁ ନେବେ?
ବୁଦ୍ଧାଦିତ୍ୟଙ୍କ ଭିତରେ ବହୁତ ଆକ୍ଟିଂର ଟ୍ୟାଲେଣ୍ଟ ଅଛି। ଅଭିନୟ ହିସାବରେ ଯଦି ମୁଁ ଗୋଟେ ଅଭିନେତ୍ରୀ ହିସାବରେ କହିବି, ବୁଦ୍ଧାଦିତ୍ୟଙ୍କୁ ନେଇକି ଲିଡ୍ର ଗୋଟେ କମର୍ସିଆଲ ମୁଭି କଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ।
ଓକେ, ସବ୍ୟସାଚୀ ଏବଂ ବାବୁଶାନଙ୍କ ଭିତରୁ ଆପଣ କାହାକୁ ଚୁଜ୍ କରିବେ?
ନାଇଁ, ମୁଁ ଷ୍ଟାର୍ଟିଂରୁ କହି ଆସିଛି, ବାବୁଶାନ ମୋର ଗୋଟେ ଭଲ ହିରୋ, ମୋର ଫେଭରେଟ୍ ହିରୋ। ସେଟା ବହୁତ ଥର କହି ଆସିଛି।
ବାବୁଶାନଙ୍କ ଯେତିକି ପବ୍ଲିସିଟି କନକ ନ୍ୟୁଜ୍ କଲାଣି, ବାବୁଶାନ ଆଉ କଣ କହିବେ ଯେ ଯିଏ ଆସୁଛନ୍ତି ସେ ବାବୁଶାନଙ୍କର ହିଁ ନାଁ ନେଉଛନ୍ତି। ବାବୁଶାନ କଣ ବହୁତ ଭଲ ଆକ୍ଟିଂ କରନ୍ତି?
ଅଭିନୟ ହିସାବରେ ମୁଁ ଯେତିକି ବହୁତ ଗୁଡ଼ିଏ ଫିଲ୍ମ ତାଙ୍କ ସହିତ ଆକ୍ଟିଂ କରିଛି ଆଣ୍ଡ ବହୁତ ଗୁଡ଼ିଏ ଜାଗାରେ ସେ ଫିଲ୍ମରେ ମୋ ନାଁ ରେଫର ବି କରିଛନ୍ତି। କହନ୍ତି ସେ ଏଇ ଚରିତ୍ରଟା ତାଙ୍କୁ ଭଲ ଲାଗିବ। ତ ସିଏ ଗୋଟିଏ ଥର ସ୍କ୍ରିପ୍ଟ ପଢ଼ିବା ମୁଁ ଦେଖେ, ତାପରେ ସେ ଇମ୍ପ୍ରୋଭାଇଜ ନିଜେ କରିଦିଅନ୍ତି, because of ଜିନ୍ଟା ତାଙ୍କର ସେଇଆ।
ଆପଣ ନେପୋଟିଜମକୁ କେମିତି ଦେଖନ୍ତି? ଷ୍ଟାର କିଡ୍ ମାନଙ୍କୁ କେମିତି ଦେଖନ୍ତି?
ଭଲ, ଷ୍ଟାର କିଡ୍ର କନସେପ୍ଟ ଆରମ୍ଭ ହେଇନି ଓଡ଼ିଶାରେ।
କଣ ଅମ୍ଳାନ ଅଛନ୍ତି, ବାବୁଶାନ ଅଛନ୍ତି, ଅନୁଭା ଅଛନ୍ତି, ଯେତିକି ଅଛନ୍ତି ସେମାନେ ବି ତ ରାଜ କରୁଛନ୍ତି।
ସେମାନେ ଇଜିଲି ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ କାମ ସହିତ ମିଳିଯାଇ ପାରିବ, ଚିହ୍ନା ପରିଚୟ ଥାଏ ଛୋଟବେଳୁ ସେମାନେ। ଲାଇକ୍ ମୋ ଝିଅ ଏବେ ଛୋଟବେଳୁ ସେଟ୍କୁ ଯାଉଛି। ତ କାଲିକି ଚାଲତେ ତାକୁ କୁହାଯିବ ଷ୍ଟାର କିଡ୍। ବୋଧେ ତା ଜେନେରେସନ ବେଳକୁ ଷ୍ଟାର କିଡ୍ର କନସେପ୍ଟ ଆରମ୍ଭ ହେଇଥିବ ଭଲ ପପୁଲାର। ମୁଁ ଚାହୁଁଛି ଏବେଠୁ ଷ୍ଟାର୍ଟ ହେଇଯାଉ ମଧ୍ୟ।
ଦି ଜଣ ନେତାଙ୍କର ନାଁ ନେବି, ଜଣଙ୍କ ନାଁ ଚୁଜ୍ କରିବେ, ଅପରାଜିତା ଷଡ଼ଙ୍ଗୀ और ଧର୍ମେନ୍ଦ୍ର ପ୍ରଧାନ।
ଅବଭିୟସଲି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ରାଜନୀତିକୁ ଆପଣ କେମିତି ଦେଖନ୍ତି? ନବୀନ ପଟ୍ଟନାୟକଙ୍କୁ ଆପଣ କଣ ବୋଲି ଭାବନ୍ତି?
ମୁଁ ରାଜନୀତିରେ ସେଇ ଲେବୁଲ ପର୍ଯ୍ୟନ୍ତ ଯାଇନାହିଁ କି ଯେ ମୁଁ ଜଣେ ଚିଫ ମିନିଷ୍ଟରଙ୍କ ବିଷୟରେ କହିବି।
ହଁ, ତଥାପି ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଫଟୋ ଆପଣଙ୍କୁ ଦେଖାଯାଏ, ଆପଣ ଚୁଜ୍ ତ କରିବେ ମୋଦିଙ୍କୁ, କିନ୍ତୁ କୋଉ କୋଉ କ୍ୱାଲିଟି ପାଇଁ ମୋଦିଙ୍କୁ ଆପଣ ଚଏସ୍ କରିବେ ଆଉ କୋଉ କ୍ୱାଲିଟି ପାଇଁ ଆପଣ ନବୀନ ପଟ୍ଟନାୟକଙ୍କୁ ରିଜେକ୍ଟ କରିବେ ମ୍ୟାଡାମ?
ନାଇଁ, ନାଇଁ, ନବୀନ ପଟ୍ଟନାୟକଙ୍କୁ ମୁଁ ରିଜେକ୍ଟ କରୁନାହିଁ। ଯେହେତୁ ଆମର ଯଦି ଆଜିକା ସମୟରେ କାହାକୁ ପଚରାଯିବ ତମର ମୁଖ୍ୟମନ୍ତ୍ରୀ କିଏ, ମୁଁ ତ ନବୀନ ପଟ୍ଟନାୟକଙ୍କ ନାଁ ଧରିବିନି, ମୋଦିଙ୍କ ନାଁ ଧରିବିନି।
ନା ନା।
ମୋଦିଙ୍କର ଜାଗା ଗୋଟେ ସ୍ୱତନ୍ତ୍ର ଅଲଗା। ସେ ଆମର ପ୍ରଧାନମନ୍ତ୍ରୀ ଆଉ ଇଏ ଆମର ମୁଖ୍ୟମନ୍ତ୍ରୀ। ତ ନ୍ୟାଚୁରାଲି ତାଙ୍କ ଭିତରେ କିଛି ଆବିଲିଟି ତ ଥିବ ନବୀନ ପଟ୍ଟନାୟକଙ୍କ ଭିତରେ, ନହେଲେ ଏତେ ବର୍ଷ ହେଲାଣି ସେ କାହିଁକି ଶାସନ କରୁଥାନ୍ତେ? ଆଣ୍ଡ ସେଇ ହିସାବରେ ମୋଦି ମଧ୍ୟ ନିଜ ଜୀବନକୁ ବହୁତ କିଛି ତ୍ୟାଗ କରିକି ଭାରତବାସୀଙ୍କ ପାଇଁ କରୁଛନ୍ତି।
ଉଭୟ ତ୍ୟାଗ କରିଛନ୍ତି।
ୟେସ୍।
ମୁଁ ଗୋଟେ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ ଖେଳିବି। ବୋଧହୁଏ ରାପିଡ ଫାୟାରରେ ଆପଣ ସବୁ ପ୍ରଶ୍ନର ଉତ୍ତର ଭଲରେ ଦେବେ ବୋଲି ମୁଁ ଆଶା କରୁଛି।
ଆଉ ମୁଁ ଷ୍ଟାର୍ଟିଂରେ କହିଦଉଛି ମାନସ, ମୁଁ କିଛି ବି ପ୍ରିପେୟାର ହେଇକି କେବେ ବି କୌଣସି ଇଣ୍ଟରଭ୍ୟୁ ଫେସ୍ କରେ ନାହିଁ।
ମୁଁ ଆଶା କରିବି, ଆପଣ ଯେହେତୁ ମନ ଖୋଲି କଥା କୁହନ୍ତି, ସେଇଥିପାଇଁ ଆଶା କରିବି। କିଛି ନାଁ ମୁଁ କହିବି, ସେଇ ନାଁ ଉପରେ ଆପଣ ଆପଣଙ୍କର ଟିପ୍ପଣୀ ଦେବେ ମ୍ୟାଡ଼ାମ। ପ୍ରଥମ ନାଁ ହେଉଛି ପିଙ୍କି ପ୍ରଧାନ।
ବହୁତ ଭଲ ଅଭିନେତ୍ରୀ ହିସାବରେ, ସିନିୟର ହିସାବରେ ରେସପେକ୍ଟ କରି ଆସିଛି ଫାଷ୍ଟରୁ, ଇଣ୍ଡଷ୍ଟ୍ରି ଥିଲାବେଳୁ। ଏବେ ଜଣେ ରାଜନେତ୍ରୀ ମୋ ଦଳର।
ଓକେ, ରାନୀ ପଣ୍ଡା।
ପର୍ସନାଲି ବାଇ ହୃଦୟରୁ ବହୁତ ଭଲ ମଣିଷ ସେ।
ଆଇଟମ୍ ସଙ୍ଗ ଯଦି କୁହାଯିବ, ଆପଣଙ୍କୁ କୁହାଯିବ ଯେ ଆପଣ କୋରିଓଗ୍ରାଫ କରନ୍ତୁ, କାରଣ ଆପଣ କୋରିଓଗ୍ରାଫି କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଆପଣଙ୍କୁ ଜଣେ ହିନ୍ଦୀ କଳାକାରକୁ ଆଣିବା ପାଇଁ କୁହାଯିବ, ଆପଣ ରାଖୀ ସାୱନ୍ତକୁ ଆଣିବେ ନା ସନି ଲିଓନିକୁ ଆଣିବେ?
ସନି ଲିଓନିକୁ ଆଣିବି, ମୋତେ ଭଲ ଲାଗନ୍ତି ସେ।
ଓକେ, ସନି ଲିଓନି ଆପଣଙ୍କୁ ଭଲ ଲାଗନ୍ତି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆକ୍ଟିଂ ପାଇଁ ଦି ଜଣଙ୍କୁ ଚୁଜ୍ କରିବା ପାଇଁ ଚାହିଁବେ, ଆପଣ ଲିପିଙ୍କୁ ନେବେ ନା ନେନା ଦାସକୁ ନେବେ?
ଲିପି ଜଣେ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କୁ ଚୁଜ୍ କରିବି।
ଆପଣଙ୍କୁ ଯଦି ଅପସନ୍ ଦିଆହବ ଯେ ଗୋଟେ ଫିଲ୍ମରେ ହିରୋ ନିଆଯାଉ ଆଉ ସେ ଫିଲ୍ମକୁ କମର୍ସିଆଲି ହିଟ୍ କରିବାର ଅଛି, ଗୋଟେ ପଟେ ବୁଦ୍ଧାଦିତ୍ୟ ଥିବେ, ଗୋଟେ ପଟେ ଅନୁଭବ ଥିବେ, ଆପଣ କାହାକୁ ନେବେ?
ବୁଦ୍ଧାଦିତ୍ୟଙ୍କ ଭିତରେ ବହୁତ ଆକ୍ଟିଂର ଟ୍ୟାଲେଣ୍ଟ ଅଛି। ଅଭିନୟ ହିସାବରେ ଯଦି ମୁଁ ଗୋଟେ ଅଭିନେତ୍ରୀ ହିସାବରେ କହିବି, ବୁଦ୍ଧାଦିତ୍ୟଙ୍କୁ ନେଇକି ଲିଡ୍ର ଗୋଟେ କମର୍ସିଆଲ ମୁଭି କଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ।
ଓକେ, ସବ୍ୟସାଚୀ ଏବଂ ବାବୁଶାନଙ୍କ ଭିତରୁ ଆପଣ କାହାକୁ ଚୁଜ୍ କରିବେ?
ନାଇଁ, ମୁଁ ଷ୍ଟାର୍ଟିଂରୁ କହି ଆସିଛି, ବାବୁଶାନ ମୋର ଗୋଟେ ଭଲ ହିରୋ, ମୋର ଫେଭରେଟ୍ ହିରୋ। ସେଟା ବହୁତ ଥର କହି ଆସିଛି।
ବାବୁଶାନଙ୍କ ଯେତିକି ପବ୍ଲିସିଟି କନକ ନ୍ୟୁଜ୍ କଲାଣି, ବାବୁଶାନ ଆଉ କଣ କହିବେ ଯେ ଯିଏ ଆସୁଛନ୍ତି ସେ ବାବୁଶାନଙ୍କର ହିଁ ନାଁ ନେଉଛନ୍ତି। ବାବୁଶାନ କଣ ବହୁତ ଭଲ ଆକ୍ଟିଂ କରନ୍ତି?
ଅଭିନୟ ହିସାବରେ ମୁଁ ଯେତିକି ବହୁତ ଗୁଡ଼ିଏ ଫିଲ୍ମ ତାଙ୍କ ସହିତ ଆକ୍ଟିଂ କରିଛି ଆଣ୍ଡ ବହୁତ ଗୁଡ଼ିଏ ଜାଗାରେ ସେ ଫିଲ୍ମରେ ମୋ ନାଁ ରେଫର ବି କରିଛନ୍ତି। କହନ୍ତି ସେ ଏଇ ଚରିତ୍ରଟା ତାଙ୍କୁ ଭଲ ଲାଗିବ। ତ ସିଏ ଗୋଟିଏ ଥର ସ୍କ୍ରିପ୍ଟ ପଢ଼ିବା ମୁଁ ଦେଖେ, ତାପରେ ସେ ଇମ୍ପ୍ରୋଭାଇଜ ନିଜେ କରିଦିଅନ୍ତି, because of ଜିନ୍ଟା ତାଙ୍କର ସେଇଆ।
ଆପଣ ନେପୋଟିଜମକୁ କେମିତି ଦେଖନ୍ତି? ଷ୍ଟାର କିଡ୍ ମାନଙ୍କୁ କେମିତି ଦେଖନ୍ତି?
ଭଲ, ଷ୍ଟାର କିଡ୍ର କନସେପ୍ଟ ଆରମ୍ଭ ହେଇନି ଓଡ଼ିଶାରେ।
କଣ ହବ? ଅମ୍ଳାନ ଅଛନ୍ତି, ବାବୁଶାନ ଅଛନ୍ତି, ଅନୁଭା ଅଛନ୍ତି, ଯେତିକି ଅଛନ୍ତି ସେମାନେ ବି ତ ରାଜ କରୁଛନ୍ତି।
ସେମାନେ ଇଜିଲି ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ କାମ ସହିତ ମିଳିଯାଇ ପାରିବ, ଚିହ୍ନା ପରିଚୟ ଥାଏ ଛୋଟବେଳୁ ସେମାନେ। ଲାଇକ୍ ମୋ ଝିଅ ଏବେ ଛୋଟବେଳୁ ସେଟ୍କୁ ଯାଉଛି। ତ କାଲିକି ଚାଲତେ ତାକୁ କୁହାଯିବ ଷ୍ଟାର କିଡ୍। ବୋଧେ ତା ଜେନେରେସନ ବେଳକୁ ଷ୍ଟାର କିଡ୍ର କନସେପ୍ଟ ଆରମ୍ଭ ହେଇଥିବ ଭଲ ପପୁଲାର। ମୁଁ ଚାହୁଁଛି ଏବେଠୁ ଷ୍ଟାର୍ଟ ହେଇଯାଉ ମଧ୍ୟ।
ଦି ଜଣ ନେତାଙ୍କର ନାଁ ନେବି, ଜଣଙ୍କ ନାଁ ଚୁଜ୍ କରିବେ, ଅପରାଜିତା ଷଡ଼ଙ୍ଗୀ और ଧର୍ମେନ୍ଦ୍ର ପ୍ରଧାନ।
ଅବଭିୟସଲି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ।